ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲାରେ ଆଦିବାସୀ ମୂଳବାସୀ ବଞ୍ଚାଅ ମଞ୍ଚର ଆଭିମୁଖ୍ୟକୁ ବିରୋଧ। ବିଧାୟକ ଜର୍ଜ ତିର୍କୀଙ୍କ ନେତୃତ୍ୱରେ ମଞ୍ଚ ପକ୍ଷରୁ ବିଭିନ୍ନ ଉନ୍ନୟନମୂଳକ କାମକୁ ବିରୋଧ କରାଯାଉଥିବା ବେଳେ ଏହାକୁ ପ୍ରତିହତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଜଗଦା ଓ ଝିରପାଣି ପଞ୍ଚାୟତ ବାସିନ୍ଦା। ମଞ୍ଚର ବିରୋଧ ସତ୍ତ୍ୱେ ଲୋକେ ଏକତ୍ରିତ ହୋଇ ପାନୀୟ ଜଳ ଯୋଗାଣ ପ୍ରକଳ୍ପର କାମର ଶୁଭାରମ୍ଭ କରିଛନ୍ତି। ରାଉରକେଲା ମହାନଗର ନିଗମରେ ଜଗଦା ପଞ୍ଚାୟତ ସାମିଲ ହେବାକୁ ବିରୋଧ କରି ଏଠାରେ ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରୁଥିଲା ମଞ୍ଚ। ତେବେ ମଞ୍ଚର ଏପରି ବିରୋଧକୁ ବିରୋଧ କରିଛନ୍ତି ଜଗଦା ଓ ଝିରପାଣି ପଞ୍ଚାୟତ ବାସିନ୍ଦା। ବର୍ଷ ବର୍ଷ ଧରି ଜଳକଷ୍ଟ ଭୋଗୁଥିବା ଜଗଦା ପଞ୍ଚାୟତବାସୀଙ୍କ ପାଇଁ ଇତିମଧ୍ୟରେ 10 କୋଟି ଟଙ୍କା ମଞ୍ଜୁର ହୋଇଥିବା ବେଳେ ମଞ୍ଚର ବିରୋଧ ଯୋଗୁଁ ଠିକା ସଂସ୍ଥା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କାମ ଆରମ୍ଭ କରିପାରୁନଥିଲା। ଏବେ ଜଗଦା ଓ ଝିରପାଣି ପଞ୍ଚାୟତ ବାସିନ୍ଦା ଏକତ୍ରିତ ହୋଇ ପ୍ରକଳ୍ପ କାମକୁ ସମ୍ପୂର୍ଣ୍ଣ କରାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ଆମ ଆଦିବାସୀ ପାଇଁ କିଛି ପାଣି ବନ୍ଦୋବସ୍ତ କରିନାହାନ୍ତି। ଆଉ ଏଠି ଯେତେ ଉରାଁ ଭାଇ ଆସିକିରି ଆମକୁ ଝଗଡ଼ା କରୁଛନ୍ତି ସାର୍। ଆମ ପାଣି ଟାଙ୍କି ଦେବା ପାଇଁ ମନା କରୁଛନ୍ତି। ଆମେ ଲଢ଼ିକିରି ପାଣି ଟାଙ୍କି ବନେଇବା। ଆମକୁ ତିର୍କିକୁ ଭଗେଇ ଦିଅନ୍ତୁ, ଆମେ ଏଇଟା ମହାନଗର ନିଗମ କରିଛୁ, କରିବା।
ଜଗଦାବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ଆଜି ସମସ୍ତେ ଜଗଦା ଲୋକ ଏକଜୁଟ ହେଇଛନ୍ତି ଏବଂ ଲୋକାଲ ଆଡମିନିଷ୍ଟ୍ରେସନ ଫୁଲ୍ ସପୋର୍ଟ କରୁଛି। ଆଜି ଆନୁଷ୍ଠାନିକ ଭାବରେ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେବାକୁ ଯାଉଛି। ଆମେ ଆଶା କରୁଛୁ ଯେତେ ଶୀଘ୍ର ଜଗଦା ଏରିଆ ଏବଂ ଝିରପାଣି ଏରିଆ ଏ ଦୁଇଟା ଗ୍ରାମ ପଞ୍ଚାୟତ କେମିତି ସମସ୍ତେ ଡ୍ରିଙ୍କିଂ ୱାଟର ପାଇବେ। ଦୀର୍ଘ 70 ବର୍ଷ ସ୍ୱାଧୀନତା ପରେ ମଧ୍ୟ ଜଗଦାବାସୀ ବର୍ତ୍ତମାନ ପାଣିରୁ ବଞ୍ଚିତ ହୋଇଛନ୍ତି।
ବିଶେଷ କରି ଜଗଦା ପଞ୍ଚାୟତର ଲୋକମାନେ, ଜଗଦା ସାଂସ୍କୃତିକ ବିଭିନ୍ନ ଅନୁଷ୍ଠାନ ଯେଉଁମାନେ ଅଛନ୍ତି ଜଗଦାର, ସେମାନଙ୍କ ମିଳିତ ଉଦ୍ୟମରେ ଆଜି ଏ କାମ ଆରମ୍ଭ ହେବାକୁ ଯାଉଛି। ତେଣୁ ନିହାତି ଭାବରେ ଅତି ଖୁସିର ବିଷୟ। ଏହି ଅବସରରେ ମୁଁ ଧନ୍ୟବାଦ ଦେଉଛି ଜନସାଧାରଣଙ୍କର ଏଇ ଯେଉଁ ମନୋବୃତ୍ତି ସବୁବେଳେ ରହିବା କଥା।
ଏ ସମ୍ପର୍କରେ ବର୍ତ୍ତମାନ ଅଧିକ ସୂଚନା ପାଇଁକି ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ପ୍ରତାପ ପାଢ଼ୀ। ପ୍ରତାପ, ଜାଣିବାକୁ ଚାହିଁବ, ସ୍ଥାନୀୟ ବିଧାୟକ ଜର୍ଜ ତିର୍କୀଙ୍କୁ ବିରୋଧ କରି ବର୍ତ୍ତମାନ ଉଦ୍ଘାଟନକୁ ସପୋର୍ଟ କରୁଛନ୍ତି ସ୍ଥାନୀୟ ଲୋକ ଏବଂ ଉଦ୍ଘାଟନରେ ବର୍ତ୍ତମାନ ମିଶିଛନ୍ତି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ, ଯୋଉ ଆଜି ଜଗଦା ପଞ୍ଚାୟତରେ ଯୋଉ ପାନୀୟ ଜଳ ପ୍ରକଳ୍ପର ଯୋଉ କାମ ପଡି ରହିଥିଲା, ହେଇପାରୁନଥିଲା, ସେଟା ଆଜି ଆରମ୍ଭ ହେଇଛି ଏବଂ ଯୋଉ ଠିକା ସଂସ୍ଥାଙ୍କୁ ସେ ଦାୟିତ୍ୱ ଦିଆଯାଇଛି, ସେ ଠିକା ସଂସ୍ଥା ଆଜି ସେ କାମ ଆରମ୍ଭ କରିଛି। କିନ୍ତୁ ଏଇ ଯୋଉ ଆଦିବାସୀ ମୂଳବାସୀ ବଞ୍ଚାଅ ମଞ୍ଚ, ଯାହାର ନେତୃତ୍ୱ ନେଉଛନ୍ତି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ, ସେମାନେ ପୂର୍ବରୁ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ସେମାନେ ବିରୋଧ କରିଛନ୍ତି। ପେସା ଆଇନ ଲାଗୁ ନାଁରେ ସେମାନଙ୍କର ଆନ୍ଦୋଳନ ଜାରି ରହିଛି ଏବଂ ମହାନଗର ନିଗମରେ ବିଭିନ୍ନ ପଞ୍ଚାୟତକୁ ଯୋଉ ସାମିଲ କରାଯାଇଛି, ତାକୁ ସେମାନେ ବିରୋଧ କରୁଛନ୍ତି। କିନ୍ତୁ ଅନ୍ୟପଟେ ଦେଖ
ତେବେ ବର୍ତ୍ତମାନ ପ୍ରତାପ, ଜାଣିବାକୁ ଚାହିଁବୁ, ଯେବେ ବିରୋଧ କରୁଥିଲେ ଜନତାମାନେ, ଉନ୍ନୟନମୂଳକ କାର୍ଯ୍ୟକୁ ବିରୋଧ କରାଯାଉଥିଲା ଯେବେ ସ୍ଥାନୀୟ ବିଧାୟକଙ୍କ ପକ୍ଷରୁ ଏବଂ ତାଙ୍କ ମଞ୍ଚ ପକ୍ଷରୁ, ବର୍ତ୍ତମାନ ଆଉ ଉଦ୍ଘାଟନ କରିଛନ୍ତି ଜନତାମାନେ, ବର୍ତ୍ତମାନ ସେ ଉଦ୍ଘାଟନରେ ସାମିଲ ହୋଇଛନ୍ତି। କଣ ପ୍ରତିକ୍ରିୟା ରଖୁଛନ୍ତି ବର୍ତ୍ତମାନ ମଞ୍ଚ ଏ ସମ୍ପର୍କରେ?
ଦେଖନ୍ତୁ, ଦଳ ମତ ନିର୍ବିଶେଷରେ ଆଜି ସବୁ ଦଳର ଲୋକମାନଙ୍କୁ ସେଇଠି ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ସଂଗଠନ, ଛାତ୍ର ସଂଘ, ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ମଧ୍ୟ ସାମିଲ ଥିଲେ, ସ୍ଥାନୀୟ ଅଧିବାସୀମାନେ ମଧ୍ୟ ସାମିଲ ଥିଲେ ଏବଂ ଅନ୍ୟ ଯୋଉ ବିରୋଧ କରୁଛନ୍ତି, ଯୋଉ ମଞ୍ଚର କିଛି ମାତ୍ରାରେ ଲୋକ ସେଠି ଏକଜୁଟ ହେଇକି ରହିଥିଲେ, କିନ୍ତୁ ଏତେ ସଂଖ୍ୟାରେ ଲୋକଙ୍କୁ ସେମାନେ ଦେଖି ସେମାନେ କୌଣସି ପ୍ରକାର ବିରୋଧ କରିନଥିଲେ ଏବଂ ଯିଏ ଯୁଆଡେ ପଳେଇଥିଲେ। କିନ୍ତୁ ଯାହା ଆଶା କରାଯାଉଛି, ଯେହେତୁ ଏ ବିରୋଧଟା ଆଗରୁ ତାଙ୍କର ଜାରି ରହିଛି ଏବଂ ବହୁ ମାତ୍ରାରେ ସେ ଏକାଠି ସେମାନେ ବିଭିନ୍ନ ସମୟରେ ବିରୋଧ ପ୍ରଦର୍ଶନ କରି ଆସିଛନ୍ତି, ତ କାମ ତ ଆରମ୍ଭ ହେଇଛି। ଯଦି ପୁଣି ବାଧା ଦେବାକୁ ସେମାନେ ଇଏ କରନ୍ତି, ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି ଏବଂ ସେମିତି ପରିସ୍ଥିତିରେ ପ୍ରଶାସନ।
ଧନ୍ୟବାଦ ପ୍ରତାପ ସମସ୍ତ ସୂଚନା ପାଇଁ କି। ଆମ ସହିତ ସୁନ୍ଦରଗଡ଼ରୁ ଯୋଡ଼ି ହୋଇଥିଲେ ପ୍ରତିନିଧି ପ୍ରତାପ କୁମାର ପାଢ଼ୀ, ଅଧିକ ସୂଚନା ଦେଉଥିଲେ। ନେତାଙ୍କ ଆନ୍ଦୋଳନ ପରେ ମଧ୍ୟ ଆଜି ଶୁଭାରମ୍ଭ କରିଛନ୍ତି ଜନତା ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଧାୟକଙ୍କ କାର୍ଯ୍ୟକୁ ବିରୋଧ କରାଯାଉଥିଲା, ଯାହାକୁ ବର୍ତ୍ତମାନ ସମର୍ଥନ କରିଛନ୍ତି ଜନତାମାନେ ଏବଂ ଶୁଭାରମ୍ଭ କରାଯାଇଛି।